ବଢୁଛି ଶିଳ୍ପ, ବଢୁଛି ସ୍ଥାନୀୟ ଜନସାଧାରଣଙ୍କ ଦୁର୍ଦ୍ଦଶା। ପାରାଦୀପ ଉପକଣ୍ଠରେ ଅବସ୍ଥିତ ବିଶ୍ୱାଳୀ ଯାତ୍ରା ପଡ଼ିଆରେ ସାମାଜିକ ପ୍ରଭାବ ଆକଳନ ସମ୍ବନ୍ଧୀୟ ଜନଶୁଣାଣି ଶିବିରରେ ସ୍ଥାନୀୟ ଅଞ୍ଚଳବାସୀ ନିଜ ନିଜର ମତ ରଖିଛନ୍ତି। କୁଜଙ୍ଗ ତହସିଲ ଅନ୍ତର୍ଗତ ବିଶ୍ୱାଳୀ ଗ୍ରାମ ପଞ୍ଚାୟତର ନରେନ୍ଦ୍ରପୁରଠାରେ ଇଡ୍କୋ ଦ୍ୱାରା ଶିଳ୍ପ ପ୍ରତିଷ୍ଠା ନିମନ୍ତେ ଜମି ଅଧିଗ୍ରହଣ ପାଇଁ ପ୍ରଶାସନ ତରଫରୁ ଆୟୋଜିତ ଜନଶୁଣାଣି ଶିବିରରେ ସ୍ଥାନୀୟ ଅଞ୍ଚଳବାସୀ ନିଜ ନିଜର ମତ ରଖିବା ସହ ପାରାଦୀପ ଅଞ୍ଚଳରେ ଦିନକୁ ଦିନ ଶିଳ୍ପ ସଂସ୍ଥା ବୃଦ୍ଧି ପାଇବା ସହିତ ଶିଳ୍ପଜନିତ ପ୍ରଦୂଷଣରେ ଅଞ୍ଚଳବାସୀ ପ୍ରଭାବିତ ହୋଇ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି। ତେବେ ନରେନ୍ଦ୍ରପୁର ଗ୍ରାମ ନିକଟରେ ହେଉଥିବା ଜମି କେଉଁ ଶିଳ୍ପ ସଂସ୍ଥା ପାଇଁ ଅଧିଗ୍ରହଣ କରାଯାଉଛି, ଏହାକୁ ପ୍ରଶାସନ ତରଫରୁ ସ୍ପଷ୍ଟୀକରଣ କରିବା ପରେ ଜମି ଅଧିଗ୍ରହଣ କରିବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି।
ଚନ୍ଦ୍ରକାନ୍ତ ସାମଲ। ଆମେ ଏଇଥିପାଇଁ ଦବୁନୁ ଯେ ଏଠି ସରକାର ଜମି ଦଲାଲି ସାଜିଛନ୍ତି। ସରକାର ଆମଠୁ ତାଙ୍କ କ୍ରାଇଟେରିଆରେ ଜମି ନେବେ, କୋଉ କମ୍ପାନୀ କି ସେ ଜମି ଦେବେ ତାକୁ ମଧ୍ୟ ସରକାର ଆମ ପାଖରେ ସ୍ପଷ୍ଟ କରୁନାହାନ୍ତି ଏବଂ ଆମ ଜମିର କେତେ ମୂଲ୍ୟ ଦେବେ ତାହା ମଧ୍ୟ ସ୍ଥିର କରୁନାହାନ୍ତି। ତାକୁ ସମ୍ପୂର୍ଣ୍ଣ ଆମକୁ ଅନ୍ଧାରରେ ରଖୁଛନ୍ତି। ତେଣୁ ଆମେ ଏଥିରେ ସହମତ ନୁହଁ। ଭୁଲ ଭୁଲ, କେହି ସହମତି ଦେଇନାହାନ୍ତି। ସରକାର ତାକୁ ମନ ଇଚ୍ଛା, ଇଡକୋ ଏବଂ ଅଫିସର ମାନେ ମନ ଇଚ୍ଛା କରିଛନ୍ତି, କେହି ସହମତି ଦେଇନାହାନ୍ତି। ଆମେ ଚାହୁଁଛୁ ଇଡକୋ କଣ ପାଇଁ ଜମି ନେବ, କାହାକୁ ଦବ ଏବଂ ସେ ଜମିର ମୂଲ୍ୟାଙ୍କନ କେତେ ଏବଂ ଏଠିକାର ଶିଳ୍ପ ଯଦି ହବ, ଏଠିକାର ଲୋକମାନଙ୍କର ଭିତ୍ତିପ୍ରସ୍ତର ଯଦି ଶିଳ୍ପର ଭିତ୍ତିପ୍ରସ୍ତର ଏବେ ଏଠିକାର ଲୋକଙ୍କର ସ୍ୱାସ୍ଥ୍ୟ ଏବଂ ଗମନାଗମନ ଏବଂ ପ୍ରଦୂଷଣ ମୁକ୍ତ କରିବା କି? ଏମାନଙ୍କୁ ଖାଦ୍ୟ ସୁରକ୍ଷା ଦେଇପାରିବ କି? ଦେଇ ହଉନି। ହଜାର ହଜାର ଏକର ଜମି ଦେଇ ସାରିଲା ପରେ ଆଜି ଲୋକ ଭିକ ମାଗୁଛନ୍ତି। ତାଙ୍କ ନା ଜମି ଅଛି, ଯାହା ପାଇଥିବା ଅର୍ଥ ଅଛି, ଆଜି ଭିକ ମାଗୁଛନ୍ତି। କୋଉଠି କମ୍ପାନୀରେ ଯାଇ କାମ କଲେ ସେମାନଙ୍କ ପେଟ ପୋଷା ହଉଛି। ତେଣୁ ଆମେ ଜମି ଦେବା ପାଇଁ ଚାହୁଁନାହୁଁ।
ଏନେଇ ଜନଶୁଣାଣିରେ ଉପସ୍ଥିତ ରହିଥିବା ଅତିରିକ୍ତ ଜିଲ୍ଲାପାଳ ଅବଗତ ନଥିବା ପ୍ରକାଶ କରିବା ସହିତ ଇଡ୍କୋ ଜମି ଅଧିଗ୍ରହଣ ନେଇ ଜନଶୁଣାଣି ହେଉଥିବା ନେଇ କହିଛନ୍ତି।
ଶୁଣାଣି ଆଜ୍ଞା ହେଉଛି ଆମର ଏଇ ଯେଉଁ ନରେନ୍ଦ୍ରପୁର ଯେଉଁ 153 ଏକର ସମଥିଙ୍ଗ ଜମି ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ କରାଯିବ ପ୍ରପୋଜାଲ୍ ଅଛି, ସେଇଟା ଆମର ଇଡ୍କୋର ଲ୍ୟାଣ୍ଡ ବ୍ୟାଙ୍କ ପାଇଁ। ବର୍ତ୍ତମାନ ଆମ ଲ୍ୟାଣ୍ଡ ବ୍ୟାଙ୍କ ପାଇଁ ଜମି ରଖାଯିବ। ତାପରେ ନେକ୍ସଟ ଯେମିତି ମ୍ୟାଡ଼ାମ୍ କହିଲେ, ଯେଉଁ କମ୍ପାନୀ ଆପ୍ଲାଏ କରିବ, କ'ଣ କରିବ, ତାପରେ ଯିଏ ନେବ। ଆଉ ଓନ୍ଲି ଲ୍ୟାଣ୍ଡ ବ୍ୟାଙ୍କ। ହଁ, ଲୋକଙ୍କୁ ଯେମିତି ଆଜି ଯେଉଁ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ନିଆଯିବ, ଆଉ ତାର ପ୍ରପର ଯେମିତି ପ୍ରୋସିଜିଓର ନିଆଯିବ। ଆଉ କ'ଣ ଅନ୍ଧାର ଆଜ୍ଞା କ'ଣ ଲ୍ୟାଣ୍ଡ ବ୍ୟାଙ୍କ ନା ନାଇଁ, ପ୍ରଥମରୁ ଆମେ କହିଛୁ ଆଜ୍ଞା ଲ୍ୟାଣ୍ଡ ବ୍ୟାଙ୍କ ପାଇଁ ଆମେ ତ ଗଭର୍ଣ୍ଣମେଣ୍ଟକୁ ଆପ୍ଲାଏ କରିଛୁ ଲ୍ୟାଣ୍ଡ ବ୍ୟାଙ୍କ ପାଇଁ। ସେ ବିଷୟରେ ଆଜ୍ଞା ମୁଁ କହିପାରିବିନି। ମୁଁ ଖାଲି ଏତିକି ଜାଣିଛି ଯେ ଏଠି ଲ୍ୟାଣ୍ଡ ବ୍ୟାଙ୍କ ପାଇଁ ଜମି ଅଧିଗ୍ରହଣ କରାଯିବ। ଜୟନ୍ତ କୁମାର ରାଉତରାୟ, ଲ୍ୟାଣ୍ଡ ଅଫିସର, ଇଡ୍କୋ।
ନିଜର ପୂର୍ବପୁରୁଷର ଶେଷ ଭିଟାମାଟିକୁ କମ୍ପାନୀ ନିମନ୍ତେ ପ୍ରଦାନ କରିବା ପୂର୍ବରୁ ଉପଯୁକ୍ତ କ୍ଷତିପୂରଣ ରାଶି ପ୍ରଦାନ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ।
ମୁଁ କର୍ଣ୍ଣରାଜ ସ୍ୱାଇଁ। ଏ ଯେଉଁ ଜମି ଅଧିଗ୍ରହଣ ନିମନ୍ତେ, ନରେନ୍ଦ୍ରପୁର ମୌଜାର ଜମି ଅଧିଗ୍ରହଣ ନିମନ୍ତେ ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ ଚାଲିଛି, ତ ଆମେ ବର୍ତ୍ତମାନ କୌଣସି ଚାଷୀ ଜଣକୁ ଯଦି ପଚାରିବେ, ସେ କେହି କହିପାରିବେନି ଏ ଜମି ଅଧିଗ୍ରହଣ କ'ଣ ପାଇଁ ହେଉଛି, କେଉଁ ଶିଳ୍ପ ପାଇଁ ଜମି ଅଧିଗ୍ରହଣ ହେଉଛି, କ'ଣ ପ୍ରସଙ୍ଗ ଅଛି। କୌଣସି ଚାଷୀଙ୍କୁ ଅନ୍ଧାରରେ ରଖାଯାଇକି ଜିଲ୍ଲା ପ୍ରଶାସନ ଏଭଳି କାର୍ଯ୍ୟକ୍ରମ ଚାଲୁ ରଖିଛି। ଲୋକଙ୍କର କୌଣସି ମତ ସେମାନେ ନେଇନାହାନ୍ତି। ସେମାନେ ତାଙ୍କ ରିପୋର୍ଟରେ ତାଙ୍କର ଯାହା ଲେଖିବା କଥା ଲେଖିଛନ୍ତି, କିନ୍ତୁ ଆମମାନଙ୍କର କାହାର ମତାମତ ନେଇନାହାନ୍ତି। ଆମ କତିକି ଯେତେବେଳେ ସର୍ଭେ କରିବାକୁ ଆସିଲେ, ଯେତେବେଳେ ସାମାଜିକ ସର୍ଭେ କରିବାକୁ ଆସିଲେ, ଆମେ ସେମାନଙ୍କୁ କହିଥିଲୁ ତ ସେଠି କ'ଣ ପ୍ରକଳ୍ପ ହେବ ତାହା କହିଲେ ଆମେ ସିନା ଆକଳନ କରିପାରିବୁ, ସାମାଜିକ ଆକଳନ। ଯଦି ପ୍ରକଳ୍ପ ଆମେ ଜାଣିନୁ, ତାହେଲେ ସାମାଜିକ ଆକଳନ କରିବୁ କ'ଣ? ପ୍ରଶ୍ନ ନ ଜାଣି ଉତ୍ତର କି ଉତ୍ତର ଦେବୁ? ତ ଆମେ ଏଇ ପ୍ରଶ୍ନ ତାଙ୍କୁ ବାରମ୍ବାର ପଚାରିବା ସତ୍ତ୍ୱେ ସେ କୌଣସି ତାର ଉତ୍ତର ଦେଉନାହାନ୍ତି। ତାକୁ ଆମମାନଙ୍କୁ ସମସ୍ତେ ପଦାଧିକାରୀମାନେ ଅନ୍ଧାରରେ ରଖିକିରି ସେମାନେ ଜନଶୁଣାଣି କାର୍ଯ୍ୟକ୍ରମ ଜାରି ରଖିଛନ୍ତି।
ଯଦି ପ୍ରଶାସନ କେଉଁ ଶିଳ୍ପ ପ୍ରତିଷ୍ଠା ହେବ ତାହା ଘୋଷଣା ନ କରି ଲୋକଙ୍କୁ ଅନ୍ଧାରରେ ରଖିବାକୁ ଚେଷ୍ଟା କଲେ ସ୍ଥାନୀୟ ଅଞ୍ଚଳବାସୀ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ବିରୋଧ କରିବାକୁ ଚେତାବନୀ ଦେଇଛନ୍ତି।
ଯଦି ଆମକୁ ସଠିକ୍ ଆମେ ଯାହା ଯାହା ଆମର ଡିମାଣ୍ଡ ରଖିଛୁ ଏବଂ ପ୍ରକଳ୍ପ ବିଷୟରେ ଆମକୁ ଯଦି ସବିଶେଷ ବିବରଣୀ ପାଠ ନ କରାନ୍ତି ଏବଂ ଆମର ସଠିକ୍ ପୂର୍ବ ଭଳି ଯଦି ଆମକୁ ହଇରାଣ କରାନ୍ତି, ଆମେ ଆନ୍ଦୋଳନ ଜାରି ରଖିବୁ ଏବଂ ଆମର ସମସ୍ତ ଚାଷୀ ଏକତ୍ରିତ ଅଛୁ ଏବଂ ଆମେ ଆନ୍ଦୋଳନ ଜାରି ରଖିବୁ।
ମାନଭଞ୍ଜନ ମଲ୍ଲ, ବିଶ୍ୱାଳୀ ସରପଞ୍ଚଙ୍କ ପ୍ରତିନିଧି। ଆମର ଦାବି, ଯଦି ଆମେ ଯେଉଁ ଯେତେ ଗୁଡ଼ିଏ ପଏଣ୍ଟ ଦେଇଛୁ, ଆପଣମାନଙ୍କୁ ଆମେ ଜଣେଇଦେବୁ ଲିଖିତ ଆକାରରେ। ସେ ପଏଣ୍ଟ ଗୁଡ଼ିକ ଉପରେ ଆଲୋଚନା କରି, କାହିଁକିନା କହିହେବନି ଏତେ ଗୁଡ଼ିଏ ପଏଣ୍ଟ। ତେଣୁ ଯଦି ନ କରାଯାଏ, ତାହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ସେଠାରେ ପ୍ରସ୍ତାବିତ ଯେଉଁ ପ୍ରକଳ୍ପ ହେବ ତାକୁ ବିରୋଧ କରିବୁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।